କେହି କେବେ ଭାବିନଥିଲେ ବିଶ୍ୱକପ୍ ଆରମ୍ଭ ଏମିତି ହେବ। ଯାହାଙ୍କ ବ୍ୟାଟ୍ରୁ ଚୌକା ଛକା ବର୍ଷା ହେଉଥିଲା, ସେ ସମ୍ପୂର୍ଣ୍ଣ ନିରବିଯିବେ। ବିଶ୍ୱକପ୍ ଆରମ୍ଭ ଅଭିଷେକ ଶର୍ମାଙ୍କ ପାଇଁ ଠିକ୍ ନାହିଁ। ଯେଉଁ ଖେଳାଳିଙ୍କ ବ୍ୟାଟ୍ରୁ 15 ବଲ୍ରୁ ହାଫ୍ ସେଞ୍ଚୁରୀ ବାହାରୁଥିଲା, 14 ବଲ୍ରୁ ହାଫ୍ ସେଞ୍ଚୁରୀ ବାହାରୁଥିଲା, ସେ ଖେଳାଳିଙ୍କ ବ୍ୟାଟ୍ ଅକସ୍ମାତ କାହିଁକି ବନ୍ଦ ହୋଇଯାଇଛି? ଅଭିଷେକ ଶର୍ମା ଏହି ଦୁର୍ଦ୍ଦଶ ଖେଳାଳିଙ୍କୁ ନେଇ ସାରା ବିଶ୍ୱ କ୍ରିକେଟରେ ଅନେକ ମାତ୍ରାରେ ଚର୍ଚ୍ଚା। କିନ୍ତୁ ଯେତେବେଳେ ଅଭିଷେକ ଶର୍ମାଙ୍କ ପାଇଁ ଏକ ଅପୂର୍ବ ସୁଯୋଗ ଥିଲା, ଯେତେବେଳେ ଟି20 ବିଶ୍ୱକପ୍ ଭାରତ ଆୟୋଜନ କରୁଛି ଏବଂ ଅଭିଷେକ ଶର୍ମା ଟି20 ବିଶ୍ୱକପ୍ରେ ଡେବ୍ୟୁ କରୁଛନ୍ତି, କିନ୍ତୁ ସବୁ ଆକଳନ ବା ସବୁ ଚର୍ଚ୍ଚା ଗୋଟିଏ ପ୍ରକାର ପଛରେ ବର୍ତ୍ତମାନ ପଡ଼ିଯାଇଛି, କାରଣ ବିଶ୍ୱକପ୍ ଆରମ୍ଭ ଅଭିଷେକ ଶର୍ମାଙ୍କ ପାଇଁ ଠିକ୍ ନାହିଁ। ଅଭିଷେକ ଶର୍ମା ପ୍ରଥମ ମ୍ୟାଚ୍ ୟୁଏସ୍ ବିପକ୍ଷରେ ଖେଳନ୍ତି, 0ରେ ଆଉଟ୍ ହୁଅନ୍ତି। ଅଭିଷେକ ଶର୍ମା ଦ୍ୱିତୀୟ ମ୍ୟାଚ୍ରେ ଅସୁସ୍ଥତା କାରଣରୁ ବାହାରେ ବସନ୍ତି, ନାମ୍ବିଆ ବିପକ୍ଷ ମ୍ୟାଚ୍ ଖେଳନ୍ତି ନାହିଁ। ତାପରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ରିଟର୍ଣ୍ଣ କରନ୍ତି, ପାକିସ୍ତାନ ବିପକ୍ଷରେ 0 କରନ୍ତି ସ୍କୋର। ଆଉ ତାପରେ ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ଅର୍ଥାତ୍ ନେଦରଲ୍ୟାଣ୍ଡ ସହିତ ଖେଳେ ଟିମ୍ ଇଣ୍ଡିଆ, ସେଥିରେ ମଧ୍ୟ 0ରେ ଆଉଟ୍ ହୁଅନ୍ତି ଅଭିଷେକ ଶର୍ମା। ଆଉ ବିଶ୍ୱକପ୍ରେ ଏକ ବିରଳ ରେକର୍ଡର ମଧ୍ୟ ଅଧିକାରୀ ହୋଇଯାଆନ୍ତି, ଅର୍ଥାତ୍ ହ୍ୟାଟ୍ରିକ୍ 0। ତେଣୁ ଅଭିଷେକ ଶର୍ମାଙ୍କ କ୍ଷେତ୍ରରେ ଏଭଳି କାହିଁକି ହେଉଛି? ଯେଉଁ ଖେଳାଳିଙ୍କ ବ୍ୟାଟ୍ରୁ 15 ବଲ୍ରୁ ହାଫ୍ ସେଞ୍ଚୁରୀ ବାହାରୁଥିଲା, 14 ବଲ୍ରୁ ହାଫ୍ ସେଞ୍ଚୁରୀ ବାହାରୁଥିଲା, ସେ ଖେଳାଳିଙ୍କ ବ୍ୟାଟ୍ ଅକସ୍ମାତ କାହିଁକି ବନ୍ଦ ହୋଇଯାଇଛି ବା କାହିଁକି ସ୍କୋର ବାହାରୁ ନାହିଁ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମସ୍ତ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ରହିଛି। ଏପଟେ ଟିମ୍ ଇଣ୍ଡିଆ କ'ଣ କରିବ? ଅଭିଷେକ ଶର୍ମାଙ୍କ ଜାଗାରେ ସଞ୍ଜୁ ସାମସନକୁ ପୁଣି ଥରେ ଖେଳାଇବ ନା ସଞ୍ଜୁ ସାମସନକୁ ସୁପର 8ରେ ପୁଣି ଥରେ ସୁଯୋଗ ଦେବ? ଏ ପ୍ରଶ୍ନ ତମାମ କ୍ରିକେଟ ପ୍ରେମୀ, ତମାମ କ୍ରିକେଟ ଏକ୍ସପର୍ଟଙ୍କ ମନରେ ରହିଛି। ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବ ବାସ୍ତବରେ ଅଭିଷେକ ଶର୍ମାଙ୍କୁ ନେଇ କ'ଣ ଯୋଜନା କରିଛନ୍ତି, ତାହା ଏବେ ମଧ୍ୟ ଅସ୍ପଷ୍ଟ ରହିଛି। କିନ୍ତୁ ଅନୁମାନ କରାଯାଇପାରେ ଏ ଦୁର୍ଦ୍ଦଶ ଖେଳାଳି ସୁପର 8ରେ ନିଶ୍ଚୟ ମ୍ୟାଚ୍ ଖେଳିବେ ଏବଂ ଯଦି ତାଙ୍କ ବ୍ୟାଟ୍ରୁ ରନ୍ ବାହାରିଯାଏ ବା 15 ବଲ୍ 17 ବଲ୍ ସେ ଖେଳି ଦିଅନ୍ତି, ତାହେଲେ ଟିମ୍ ଇଣ୍ଡିଆକୁ ଏକତରଫା ଭାବରେ ମଧ୍ୟ ବିଜୟୀ କରାଇପାରିବେ। ଏ ଦକ୍ଷତା ଅଭିଷେକ ଶର୍ମାଙ୍କର ଅଛି ଏବଂ ଏହା ପୂର୍ବରୁ ବହୁ ମାତ୍ରାରେ ପ୍ରମାଣିତ ହୋଇସାରିଛି। ତେବେ ବର୍ତ୍ତମାନ ଅଭିଷେକ ଶର୍ମାଙ୍କ ଏହି ଖରାପ ଫର୍ମ ପଛର କାରଣ କ'ଣ? କାହିଁକି ଅଭିଷେକ ଶର୍ମା ଯେମିତି ଚୌକା ଛକା ବର୍ଷା କରୁଥିଲେ, ସେ ଚୌକା ଛକା ବର୍ଷା କରିପାରୁନାହାନ୍ତି? ଏ କଥାକୁ ଆପଣ ଯେତେବେଳେ ବିଶ୍ଳେଷଣ କରିବେ ବା ଏ କଥାକୁ ଯେତେବେଳେ ଆପଣ ତର୍ଜମା କରିବେ, କିଛିଟି ପଏଣ୍ଟ ବା କିଛିଟି ଦିଗ ସାମ୍ନାକୁ ଆସିବ। ବିଶ୍ୱକପ୍ ଖେଳିବା ପୂର୍ବରୁ ସବୁଠୁ ଚର୍ଚ୍ଚାରେ ରହିଥିଲେ ଅଭିଷେକ ଶର୍ମା ଏବଂ ବର୍ତ୍ତମାନ ଟି20 ଅନ୍ତର୍ଜାତୀୟ କ୍ରିକେଟରେ ର୍ୟାଙ୍କିଂରେ 1 ନମ୍ବରରେ ଅଛନ୍ତି ଅଭିଷେକ ଶର୍ମା। ତେଣୁ ଯେଉଁ ଦେଶ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବା ପାଇଁ ଆସୁଛି ବା ମ୍ୟାଚ୍ ଖେଳୁଛି, ତାଙ୍କର ପ୍ରଥମ ରଣନୀତି ରହୁଛି ଅଭିଷେକ ଶର୍ମାଙ୍କୁ କେମିତି ଆଉଟ୍ କରିବେ। ଏବଂ ବିଗତ 3ଟି ମ୍ୟାଚ୍ରେ ଅଭିଷେକ ଶର୍ମାଙ୍କର ଆଉଟ୍ ଯଦି ଆପଣ ଦେଖିବେ, ତାହେଲେ ବହୁତ କଥା ଆପଣ ବୁଝିପାରିବେ ଅଭିଷେକ ଶର୍ମାଙ୍କର ଦୁର୍ବଳତା କେଉଁଠି। ପ୍ରଥମେ ନିଅନ୍ତୁ ୟୁଏସ୍ ବିପକ୍ଷ ମ୍ୟାଚ୍, ଯେଉଁଠି 0ରେ ଆଉଟ୍ ହୋଇଥିଲେ ବା 0ରେ ଆଉଟ୍ ହୋଇଥିଲେ ଅଭିଷେକ ଶର୍ମା ଏବଂ ୟୁଏସ୍ର ବୋଲର ଥିଲେ ଅଲି ଖାନ। ଅଲି ଖାନ ହେଉଛନ୍ତି ରାଇଟ୍ ଆର୍ମ ଫାଷ୍ଟ ମିଡ଼ିୟମ୍, ଅର୍ଥାତ୍ ଦ୍ରୁତ ବୋଲରଙ୍କ ଠାରୁ ତାଙ୍କ ବୋଲିଂ ଗତି କିଛିଟା କମ୍ ରହିଥାଏ, ଅର୍ଥାତ୍ 120, 125, 127 ଏଇ ଭିତରେ ତାଙ୍କ ଗତି ରହିଥାଏ ଏବଂ ଯେହେତୁ ରାଇଟ୍ ଆର୍ମ ସେ ଅଫ୍ କଟର ଭଲ କରନ୍ତି ଏବଂ ଅଭିଷେକ ଶର୍ମାଙ୍କୁ ଯେଉଁ ବଲ୍ରେ ଆଉଟ୍ କରିଥିଲେ ସେ ବଲ୍ ବି ଥିଲା ଅଫ୍ କଟର। ଅର୍ଥାତ୍ ଅଭିଷେକ ଶର୍ମା ହେଉଛନ୍ତି ଲେଫ୍ଟି ବ୍ୟାଟ୍ସମ୍ୟାନ୍, ଯେତେବେଳେ କୌଣସି ଅଫ୍ ସୁଇଙ୍ଗ ବା ଅଫ୍ କଟର ବଲ୍ ଆସୁଛି ତାଙ୍କ ପାଇଁ ତାହା ଲେଗ୍ କଟର ବା ଲେଗ୍ ସୁଇଙ୍ଗ ହେଉଛି। ତେଣୁ ୟୁଏସ୍ ବିପକ୍ଷ ମ୍ୟାଚ୍ରେ ଯେତେବେଳେ ଅଲି ଖାନଙ୍କ ବଲ୍ରେ ଆଉଟ୍ ହୋଇଥିଲେ ଅଭିଷେକ ଶର୍ମା, ହୁଏତ ଏ କଥା ଏତେ ଚର୍ଚ୍ଚାକୁ ଆସିନଥିଲା। ପରବର୍ତ୍ତୀ ମ୍ୟାଚ୍ ନାମ୍ବିଆ ବିପକ୍ଷରେ ଅଭିଷେକ ଶର୍ମା ଅସୁସ୍ଥତା କାରଣରୁ ବାହାରେ ବସନ୍ତି, ସଞ୍ଜୁ ସାମସନ ଖେଳନ୍ତି। ତାପରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଆସେ, ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଅଭିଷେକ ଶର୍ମା ଫିଟ୍ ହୁଅନ୍ତି, ପଡ଼ିଆକୁ ଓହ୍ଲାନ୍ତି ଏବଂ ଅଭିଷେକ ଶର୍ମାଙ୍କୁ ଆଉଟ୍ କରନ୍ତି ପାକିସ୍ତାନ କ୍ୟାପ୍ଟେନ୍ ସଲମାନ ଅଲି ଆଘା। ଆଉ ସଲମାନ ଅଲି ଆଘା ହେଉଛନ୍ତି ରାଇଟ୍ ଆର୍ମ ଅଫ୍ ବ୍ରେକ୍, ଅର୍ଥାତ୍ ୟୁଏସ୍ ବିପକ୍ଷ ମ୍ୟାଚ୍ରେ ଯେମିତି ବା ଯେଉଁ ବଲ୍ରେ ଆଉଟ୍ ହୋଇଥିଲେ ପ୍ରାୟତଃ ସେଭଳି କିଛି ବଲ୍ରେ ବା ସେଭଳି କିଛି ବୋଲିଂରେ ହିଁ ଆଉଟ୍ ହୋଇଥିଲେ ଅଭିଷେକ ଶର୍ମା। ଅର୍ଥାତ୍ ସଲମାନ ଅଲି ଆଘା ତାଙ୍କୁ ଅଫ୍ ସ୍ପିନ୍ ପକାଇଥିଲେ, କିନ୍ତୁ ସେ ଯେହେତୁ ଲେଫ୍ଟି ତାଙ୍କ ପାଇଁ ଲେଗ୍ କଟର ହୋଇଥିଲା ବା ଲେଗ୍ ସ୍ପିନ୍ ହୋଇଥିଲା ଏବଂ ତାକୁ ବଡ଼ ସଟ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ ଅଭିଷେକ ଶର୍ମା ଏବଂ 0ରେ ଆଉଟ୍ ହୋଇଥିଲେ। ପରେ ଆରିୟନ ଦତ୍ତ ହେଉଛନ୍ତି ନେଦରଲ୍ୟାଣ୍ଡସର ଖେଳାଳି, ଯିଏକି ଅଭିଷେକ ଶର୍ମାଙ୍କୁ ଆଉଟ୍ କରିଥିଲେ ଏବଂ ସେ ହେଉଛନ୍ତି ରାଇଟ୍ ଆର୍ମ ଅଫ୍ ବ୍ରେକ୍, ଅର୍ଥାତ୍ ସମାନ ବଲ୍ ବା ସେଭଳି କିଛି ଶୈଳୀରେ ସେ ଅଭିଷେକକୁ ବଲ୍ ପକାଇଥିଲେ, ରାଇଟ୍ ହ୍ୟାଣ୍ଡ ବୋଲର ହିଁ ଥିଲେ ଏବଂ ଅଭିଷେକ ଶର୍ମା କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ଏଥର ବି ଅଭିଷେକ ଶର୍ମାଙ୍କର ବ୍ୟକ୍ତିଗତ ସ୍କୋର ଥିଲା 0 ବା 0।
ତେଣୁ ଏଥିରୁ ଆପଣ ବୁଝିପାରୁଥିବେ ରାଇଟ୍ ଆର୍ମ ଅଫ୍ ବ୍ରେକ୍ ପ୍ରତି ବା ରାଇଟ୍ ଆର୍ମ ଅଫ୍ ବ୍ରେକ୍ ବୋଲରଙ୍କ ପ୍ରତି ଗୋଟିଏ ପ୍ରକାର ସେ ଷ୍ଟ୍ରଗଲ୍ କରୁଛନ୍ତି, ଖେଳିବା ତାଙ୍କ ପାଇଁ କଷ୍ଟସାଧ୍ୟ ହେଉଛି, ଏଭଳି କିଛି ତଥ୍ୟ ଆମେ ଦେଖୁଛେ। ତେଣୁ ସ୍ୱାଭାବିକ ଭାବରେ ଅଭିଷେକ ଶର୍ମାଙ୍କୁ ନେଇ ଚର୍ଚ୍ଚା ହେବ, କାରଣ ଏଇ ଖେଳାଳିଙ୍କ ଉପରେ ଭାରତ ବହୁତ କିଛି ଆଶା କରିଛି। ଏ ଖେଳାଳି ଯଦି 50 ରନ୍ କରନ୍ତି ବା 40 ରନ୍ କରନ୍ତି, ତାହେଲେ ବଲ୍ ମାତ୍ର 12 ବଲ୍ ବା 15 ବଲ୍ ବା 20 ବଲ୍ ଭିତରେ ସେ ଅର୍ଦ୍ଧଶତକ ହାସଲ କରିବାର କ୍ଷମତା ରଖନ୍ତି। ତେଣୁ ଅଭିଷେକ ଶର୍ମାଙ୍କର ବ୍ୟାଟ୍ ଯଦି ଚାଲେ, ତାହେଲେ ଭାରତ ପ୍ରଥମ 6 ଓଭର ବା ପାୱାର ପ୍ଲେ ସମୟରେ ଜବରଦସ୍ତ ସ୍କୋର ଛିଡ଼ା କରିପାରିବ ଏବଂ ତାପରେ ବଡ଼ ସ୍କୋର ଆଡ଼କୁ ଯାଇପାରିବ, ଯେମିତି ଆମେ ନ୍ୟୁଜିଲାଣ୍ଡ ବିପକ୍ଷ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜରେ ଦେଖୁଥିଲେ। ଅଭିଷେକ ଶର୍ମା ଜବରଦସ୍ତ ଷ୍ଟାର୍ଟ ଦେଉଥିଲେ ଏବଂ ତାପରେ ଟିମ୍ ଇଣ୍ଡିଆର ଖେଳାଳି ଅତି ସହଜ ଭାବରେ ଖେଳୁଥିଲେ ଏବଂ ସ୍କୋର 230, 240, 250 ପର୍ଯ୍ୟନ୍ତ ଚାଲି ଯାଉଥିଲା। କିନ୍ତୁ ବିଶ୍ୱକପ୍ରେ ବର୍ତ୍ତମାନ ଅଭିଷେକ ଶର୍ମାଙ୍କର 3ଟି ମ୍ୟାଚ୍ ଗଲାଣି, ଗୋଟିଏ ବି ରନ୍ ବାହାରି ନାହିଁ, ଯାହା ଚିନ୍ତାଜନକ କଥା। ତେଣୁ ଟିମ୍ ଇଣ୍ଡିଆ ଅଭିଷେକ ଶର୍ମାଙ୍କ ଠାରୁ ଆଶା କରିବ ଏକ ବଡ଼ ସ୍କୋର। ଏବଂ ସୁପର 8ରେ ଟିମ୍ ଇଣ୍ଡିଆ ଯେତେବେଳେ ସୁପର 8 ବର୍ତ୍ତମାନ ଲାଇନ୍ ଅପ୍ ହୋଇସାରିଛି, ଭାରତ ଦକ୍ଷିଣ ଆଫ୍ରିକା ସହିତ ଖେଳିବ, ଜିମ୍ବାୱେ ସହିତ ଖେଳିବ ଏବଂ ୱେଷ୍ଟଇଣ୍ଡିଜ୍ ସହିତ ଗୋଟିଏ ମ୍ୟାଚ୍ ଖେଳିବ। ଏବଂ ଏଇ 3ଟି ମ୍ୟାଚ୍ ଗୋଟିଏ ପ୍ରକାର ନକ୍ଆଉଟ୍, ଅନ୍ତତଃ ଆପଣଙ୍କୁ 2ଟି ନିଶ୍ଚୟ ଜିତିବା ପାଇଁ ପଡ଼ିବ। ଯଦି ଆପଣ 3ଟି ଜିତୁଛନ୍ତି, ତାହେଲେ ଆପଣ ସିଧାସଳଖ ସେମିଫାଇନାଲକୁ କ୍ୱାଲିଫାଏ, ଅର୍ଥାତ୍ ଟିମ୍ ଇଣ୍ଡିଆ କ୍ୱାଲିଫାଏ ହୋଇଯିବ। ତେଣୁ ଏ ସମୟରେ ଅଭିଷେକ ଶର୍ମାଙ୍କର ଆବଶ୍ୟକତା ବା ଏ ଖରାପ ଫର୍ମକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ଅଭିଷେକ ଶର୍ମା ଏକଥା କୁହାଯାଇପାରେ କି ଭାରତ ବା ଭାରତୀୟ ଟିମ୍, ଖାସ କରିକି ସୂର୍ଯ୍ୟକୁମାର ଯାଦବ ଏବଂ ଗୌତମ ଗମ୍ଭୀର ହୁଏତ ଏତେ ଚିନ୍ତିତ ନଥିବେ, କାରଣ ଆମେ ପ୍ରତି ମ୍ୟାଚ୍ରେ ଦେଖୁଛେ ଅଭିଷେକ ଶର୍ମା ବା ଶୂନରେ ଆଉଟ୍ ହେଲେ ମଧ୍ୟ ଭାରତୀୟ ଟିମ୍ ବା ଭାରତୀୟ ଖେଳାଳିମାନେ କମ୍ବ୍ୟାକ୍ କରୁଛନ୍ତି। ସ୍କୋର ବୋର୍ଡରେ ଗୋଟିଏ କମ୍ପିଟେଟିଭ୍ ଟୋଟାଲ ବା ଗୋଟିଏ ବଡ଼ ସ୍କୋର ଲାଗୁଛି। ଆମେ ଯେମିତି ପାକିସ୍ତାନ ବିପକ୍ଷରେ ମଧ୍ୟ ଦେଖିଲେ, ଗତକାଲି ନେଦରଲ୍ୟାଣ୍ଡସ ବିପକ୍ଷରେ ମଧ୍ୟ ଆମେ ଦେଖିଲେ, ବା ସେଦିନ ଥିଲା 175, କାଲି ପୁଣି 190 କ୍ରସ୍ କରିଗଲା ଟିମ୍ ଇଣ୍ଡିଆ। ତେଣୁ ଅଭିଷେକ ଶର୍ମା ଚାଲିବା ନ ଚାଲିବା ଉପରେ ଟିମ୍ର ସ୍କୋର ହୁଏତ ନିର୍ଭର କରେନି ବା ଦଳ ସେଭଳି କୌଣସି ବିପର୍ଯ୍ୟୟର ସାମ୍ନା କରିବନି, ଏ କଥା ସ୍ପଷ୍ଟ। କିନ୍ତୁ ଯଦି ଅଭିଷେକ ଶର୍ମା ଚାଲନ୍ତି, ତାହେଲେ ହୁଏତ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଭାରତ 200 ପାର କରିଯାଇଥାନ୍ତା। ଗତକାଲି ନେଦରଲ୍ୟାଣ୍ଡସ ବିପକ୍ଷ ମ୍ୟାଚ୍ରେ ମଧ୍ୟ 220, 230 ଅନାୟାସରେ ଟିମ୍ ଇଣ୍ଡିଆ କରିପାରିଥାନ୍ତା। ତେଣୁ ଅଭିଷେକ ଶର୍ମା ଚାଲିବା ଜରୁରୀ। ଏପଟେ ଅଭିଷେକ ଶର୍ମାଙ୍କୁ ନେଇ ଅନେକ ଏକ୍ସପର୍ଟ ମତ ଦେଉଛନ୍ତି କି ଅଭିଷେକ ଶର୍ମା ଶୂନରେ ଆଉଟ୍ ହେବାର କୌଣସି ବା କାହାକୁ କିଛି ଫରକ ପଡ଼େନି, କିନ୍ତୁ ସେ ଯେଉଁ ଇଣ୍ଟେଣ୍ଟରେ ଖେଳୁଛନ୍ତି ସେଇ ଇଣ୍ଟେଣ୍ଟରେ ହିଁ ଖେଳିବା ଆବଶ୍ୟକ। ଯଦି ଅଭିଷେକ ଶର୍ମା 0 0 0ରେ ମୁଁ ଆଉଟ୍ ହେଲି, ତେଣୁ ମୋତେ କିଛି ସ୍କୋର ବ୍ୟାଟ୍ରେ ବା ରନ୍ ମୋତେ କିଛି ବାହାର କରିବା ପାଇଁ ପଡ଼ିବ, ଏଥିପାଇଁ ସେ ଯଦି 20 ବଲ୍ରେ 15 ରନ୍ କରନ୍ତି, 16 ରନ୍, 17 ରନ୍ କରନ୍ତି, ତାହେଲେ ଟିମ୍ ଇଣ୍ଡିଆ ପାଇଁ ଏହା କେବେ ମଧ୍ୟ ଠିକ୍ ନୁହେଁ। ତେଣୁ ସେଇ ଇଣ୍ଟେଣ୍ଟ, ଶୂନରେ ଆଉଟ୍ ହୁଅନ୍ତୁ ପଛେ, କିନ୍ତୁ ସେଇ ଏକା ଇଣ୍ଟେଣ୍ଟରେ ଖେଳିବେ ଅଭିଷେକ ଶର୍ମା। ଅନେକ କ୍ରିକେଟ ବିଶେଷଜ୍ଞ ଏହି ଆଶା କରୁଛନ୍ତି। ଯଦି ଅଭିଷେକ ଶର୍ମା ଧୀମା ହୋଇଯାଆନ୍ତି ବା ବ୍ୟକ୍ତିଗତ ସ୍କୋର ଦେଖନ୍ତି, ଟିମ୍ କଥା ଚିନ୍ତା ନ କରନ୍ତି, ତାହେଲେ ଟିମ୍ ଇଣ୍ଡିଆ ଅଡ଼ୁଆରେ ପଡ଼ିବ ଏବଂ ଟିମ୍ ଇଣ୍ଡିଆ ସେ କଥା ଚାହୁଁନି, କାରଣ ଆମେ ଦେଖୁଛେ ବର୍ତ୍ତମାନ ପ୍ଲେଇଂ 11 ଟିମ୍ ଇଣ୍ଡିଆ ସେଭଳି କିଛି କରୁଛି, ପ୍ରଥମ ଓଭରରୁ ହିଁ ଆଟାକ୍ କରାଯିବ ବୋଲରକୁ ଏବଂ ପ୍ରଥମ 6 ଓଭର ଭିତରେ ଗୋଟିଏ, ଦୁଇଟି ବା ତିନିଟି ବଡ଼ ଓଭର ବାହାରିବ, ଅର୍ଥାତ୍ 20 ରନ୍, 22 ରନ୍ ବା 25 ରନ୍ର ଓଭର ଗୋଟିଏ, ଦୁଇଟି, ତିନିଟି ବାହାରିବ, ଯାହାଫଳରେ ଟିମ୍ ଇଣ୍ଡିଆର ସ୍କୋର 6 ଓଭରରେ 60 ବା 70, 80 ରନ୍ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ତେଣୁ ସେଇ ଇଣ୍ଟେଣ୍ଟରେ ଯଦି ଖେଳିବା ପାଇଁ ହେଲେ ଅଭିଷେକ ଶର୍ମା ଶୂନରେ ଆଉଟ୍ ହୁଅନ୍ତୁ, 2ରେ ଆଉଟ୍ ହୁଅନ୍ତୁ, 5 ରନ୍ରେ ଆଉଟ୍ ହୁଅନ୍ତୁ, ଟିମ୍ ଇଣ୍ଡିଆକୁ କୌଣସି ପ୍ରକାର ଫରକ ପଡ଼ିବ ନାହିଁ। କିନ୍ତୁ ଅଭିଷେକ ଶର୍ମା କେତେ ବଲ୍ ଖେଳୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବିଗତ ଆମେ 3ଟି ମ୍ୟାଚ୍ ଦେଖିଲେ ଅଭିଷେକ ଶର୍ମା ନା ଅଧିକା ବଲ୍ ଖେଳୁଛନ୍ତି ନା ସ୍କୋର ଦେଉଛନ୍ତି, ତେଣୁ ଟିମ୍ ଇଣ୍ଡିଆ ପାଇଁ କୌଣସି ସମସ୍ୟା ହେଉନାହିଁ। ଯଦି ଅଭିଷେକ ଶର୍ମା ବଲ୍ ଅଧିକ ଖେଳନ୍ତି ଏବଂ ଷ୍ଟ୍ରାଇକ୍ ରେଟ୍ 100 ବା 120 ରୁହେ, ତାହେଲେ ଟିମ୍ ଇଣ୍ଡିଆ ପାଇଁ ଏ ନିଶ୍ଚୟ ଚିନ୍ତାଜନକ କଥା। ତେଣୁ ଆଶା କରାଯାଇପାରେ ଏ ଖେଳାଳି ଜଣକ ନିଶ୍ଚୟ କମ୍ବ୍ୟାକ୍ କରିବେ। ସୁପର 8, ସେମିଫାଇନାଲ, ଫାଇନାଲ ଭଳି ବଡ଼ ମ୍ୟାଚ୍ ତାଙ୍କୁ ଅପେକ୍ଷା କରିଛି ଏବଂ ଏହି ବଡ଼ ମ୍ୟାଚ୍ରେ ସେ ସ୍କୋର ବାହାର କରିବେ। ଏବଂ ଆମେ ଜାଣିଛେ ଅଭିଷେକ ଶର୍ମାଙ୍କର ଗୁରୁ ହେଉଛନ୍ତି ବା ଅଭିଷେକ ଶର୍ମାଙ୍କୁ ବା କୋଚିଂ କରୁଛନ୍ତି ୟୁବରାଜ ସିଂ। ତେଣୁ ଏହି ଖରାପ ସମୟରେ ନିଶ୍ଚୟ ୟୁବରାଜ ସିଂ ତାଙ୍କୁ ଗାଇଡ୍ କରିବେ କେମିତି କମ୍ବ୍ୟାକ୍ କରିବା ପାଇଁ ପଡ଼ିବ, ପଛ ମ୍ୟାଚ୍କୁ ଭୁଲି ବର୍ତ୍ତମାନ ଉପରେ କେମିତି ଫୋକସ୍ କରିବା ପାଇଁ ପଡ଼ିବ। ଏ ଗାଇଡ୍ ବା ଏ ମାର୍ଗଦର୍ଶନ ନିଶ୍ଚୟ ୟୁବରାଜ ସିଂ ଦେବେ, ଏ ଆଶା କରାଯାଇପାରେ। ଅନ୍ୟପଟେ ଖାସ କରିକି ଅଭିଷେକ ଶର୍ମାଙ୍କୁ ନେଇ ଏତେ ଚର୍ଚ୍ଚା କାହିଁକି ବା ଅଭିଷେକ ଶର୍ମାଙ୍କୁ ଏତେ ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍ ଭାବରେ କାହିଁକି ଆମେ ସମସ୍ତେ ଅଭିହିତ କରୁଛେ ଏବଂ ଏପଟେ ବିଶ୍ୱ କ୍ରିକେଟ ବା ଅନ୍ୟ ଦେଶ ମଧ୍ୟ କାହିଁକି ଅଭିଷେକ ଶର୍ମାଙ୍କୁ ଏତେ ଭୟ କରୁଛନ୍ତି, ତା ପଛର କାରଣ ହେଉଛି ଅଭିଷେକ ଶର୍ମାଙ୍କର ଷ୍ଟାଟିଷ୍ଟିକ୍ ବା କ୍ୟାରିୟର ଗ୍ରାଫ। ଏ ଖେଳାଳି ଜଣକ ବର୍ତ୍ତମାନ ସୁଦ୍ଧା 41ଟି ଅନ୍ତର୍ଜାତୀୟ ଟି20 କ୍ରିକେଟ ଖେଳି ସାରିଛନ୍ତି, ରନ୍ ହେଉଛି 1297 ରନ୍ କରିସାରିଛନ୍ତି, ତାଙ୍କର ଏଭରେଜ ହେଉଛି 34.13, ଟି20ରେ 34 ଏଭରେଜ ଅର୍ଥାତ୍ ଜବରଦସ୍ତ ବା ବହୁତ ଭଲ କୁହାଯିବ। ସେ ଏଭରେଜକୁ ଏବେ ମଧ୍ୟ ସେ ମେଣ୍ଟେନ୍ କରି ରଖିଛନ୍ତି। ଷ୍ଟ୍ରାଇକ୍ ରେଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ ଏଥିପାଇଁ ହିଁ ଅଭିଷେକ ଶର୍ମାଙ୍କୁ ସମସ୍ତେ ଭୟ କରନ୍ତି। ଷ୍ଟ୍ରାଇକ୍ ରେଟ୍ ହେଉଛି 192.43।
ଅର୍ଥାତ୍ ଲଗାତାର ତିନିଟି ମ୍ୟାଚ୍ରେ 0-0ରେ ଆଉଟ୍ ହେବା ପରେ ବା ଅଧିକ ବଲ୍ କିଛି 2-3 ବଲ୍ ଖେଳିଦେବା ପରେ ଅଭିଷେକ ଶର୍ମାଙ୍କର ଷ୍ଟ୍ରାଇକ୍ ରେଟ୍ 200 ତଳକୁ ଆସିଛି, ନଚେତ୍ 200 ଉପରେ ହିଁ ଷ୍ଟ୍ରାଇକ୍ ରେଟ୍। ଏବଂ ଟି20 କ୍ରିକେଟରେ ବର୍ତ୍ତମାନ 200 ଉପରେ ଷ୍ଟ୍ରାଇକ୍ ରେଟ୍ରେ ଖେଳିବା ଖେଳାଳି ହାତ ଗଣତି ବା ବହୁତ କମ୍ ଏବଂ ତା ଭିତରେ ହେଉଛନ୍ତି ଅଭିଷେକ ଶର୍ମା ଜଣେ, ଯିଏକି ବର୍ତ୍ତମାନ ଟି20 ର୍ୟାଙ୍କିଂରେ ମଧ୍ୟ ନମ୍ବର 1ରେ ଅଛନ୍ତି। ଦୁଇଟି ଶତକ ହାସଲ କରିଛନ୍ତି ଟି20 କ୍ରିକେଟରେ, ସେହିଭଳି 8ଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିସାରିଛନ୍ତି ଅଭିଷେକ ଶର୍ମା। ତେଣୁ କ୍ୟାରିୟର ଗ୍ରାଫକୁ ଆମେ ଯେତେବେଳେ ଦେଖୁଛେ, ଏ ଖେଳାଳି ଜଣକ ଅତ୍ୟନ୍ତ ଦୁର୍ଦ୍ଦଶ। ୟାଙ୍କ କାମ ହେଉଛି କେବଳ ଚୌକା ଛକା ବର୍ଷା କରିବା ଏବଂ ଟିମ୍କୁ ଏକ ଭଲ ପରିସ୍ଥିତି ବା ଭଲ ଜାଗାକୁ ଆଣି ଥୋଇବା। ହୁଏତ ବିଗତ ତିନିଟି ମ୍ୟାଚ୍ ବା ତିନିଟି ଇନିଂସ ଅଭିଷେକ ଶର୍ମାଙ୍କର ସପକ୍ଷରେ ଯାଇନି, କିନ୍ତୁ କ୍ରିକେଟ ପ୍ରେମୀ ବା ଅଭିଷେକ ଶର୍ମାଙ୍କର ଫ୍ୟାନ୍ ଏବେ ମଧ୍ୟ ଆଶାବାଦୀ, ଏ ଖେଳାଳି ଜଣକ ସୁପର 8ରେ ନିଶ୍ଚୟ ସୁଯୋଗ ପାଇବେ। ଟିମ୍ ଇଣ୍ଡିଆ ତାଙ୍କର ତିନିଟି ଶୂନକୁ ଭୁଲି ପୁଣି ଥରେ ସୁପର 8ରେ ଏକ ଫ୍ରେଶ୍ ଆରମ୍ଭ ବା ନୂଆ ଆରମ୍ଭ କରିବା ପାଇଁ ସୁଯୋଗ ଦେବ ଏବଂ ଅଭିଷେକ ଶର୍ମା ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଯେମିତି ଧୂଆଁଧାର ବ୍ୟାଟିଂ କରୁଥିଲେ, ବର୍ତ୍ତମାନ ସୁପର 8ରେ ମଧ୍ୟ ସେଭଳି କିଛି ବ୍ୟାଟିଂ କରିବେ ଏ ଆଶା କରାଯାଉଛି ଏବଂ ସୁପର 8 ପର୍ଯ୍ୟାୟରୁ ଭାରତ ସେମିଫାଇନାଲ ଏବଂ ତାପରେ ଫାଇନାଲ ଖେଳିବ। ଯଦି ଏମିତି ହୁଏ, ତାହେଲେ ଅଭିଷେକ ଶର୍ମାଙ୍କର ଯୋଗଦାନ ଏକାନ୍ତ ଆବଶ୍ୟକ ଏବଂ ଆଶା କରାଯାଇପାରେ ପଛ ଘଟଣା ବା ପଛର ପରଫର୍ମାନ୍ସକୁ ସବୁକିଛି ଭୁଲି ଅଭିଷେକ ଶର୍ମା ସୁପର 8ରୁ ଏକ ନୂଆ ଆରମ୍ଭ କରିବେ। ଏବଂ ଭାରତୀୟ କ୍ରିକେଟ ପ୍ରେମୀ ଯେମିତି ଆଶା ରଖିଛନ୍ତି କି ନିଜ ଖେଳାଳି ବା ଓପନର ପ୍ରଥମ 6 ଓଭରରେ 70-80 ରନ୍ ସ୍କୋର ବୋର୍ଡରେ ଲଗାନ୍ତୁ 0 ୱିକେଟ୍ ବା ଗୋଟିଏ ୱିକେଟ୍ ବିନିମୟରେ, ତେଣୁ ଏଭଳି କିଛି ଢଙ୍ଗରେ ଅଭିଷେକ ଶର୍ମା ଆଗାମୀ ସମୟରେ ବ୍ୟାଟିଂ କରିବେ ଏବଂ ଟିମ୍କୁ ଏକ ସୁବିଧାଜନକ ସ୍ଥିତିକୁ ନେଇ ଆସିବେ। ତା ସହିତ ବିଶ୍ୱକପ୍ ବା ଚାମ୍ପିୟନ ହେବା ପାଇଁ ମଧ୍ୟ ଗୋଟିଏ ପ୍ରକାର ରାସ୍ତା ପରିଷ୍କାର କରିବେ ଅଭିଷେକ ଶର୍ମା, ଏ ଆଶା ଏବଂ ବିଶ୍ୱାସ ସମସ୍ତ ଭାରତୀୟ କ୍ରିକେଟ ପ୍ରେମୀ ବାନ୍ଧି ବସିଛନ୍ତି।